କାଳବୈଶାଖୀ ନିଶ୍ଚିତ ଭାବରେ ଆଶ୍ବସ୍ତି ଆଣିଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଝାରସୁଗୁଡ଼ାର ତାପମାତ୍ରା 45 ଡିଗ୍ରୀ ଉପରେ ପାର କରିଛି। ଯଦି କହିବା, ଗତକାଲି ଯେଉଁ ତାପମାତ୍ରା ରେକର୍ଡ଼ କରାଯାଇଛି, 45.3 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ଓ ଅନ୍ୟପଟେ ଯଦି ଦେଖିବେ, ଯଦି ଯେଉଁ ଝାରସୁଗୁଡ଼ା ହେଉଛି ଦେଶର ଦ୍ୱିତୀୟ ସର୍ବବୃହତ ଯେଉଁ ତାପମାତ୍ରା ରେକର୍ଡ଼ କରାଯାଇଛି ଏବଂ ଅନ୍ୟପଟେ ଉତ୍ତରପ୍ରଦେଶର ବାନ୍ଦ୍ରା ବୋଲି ଗୋଟେ ସହର ଅଛି, ସେ ସହରରେ ପାଖାପାଖି 45.6 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ଏଇ ଯେଉଁ ତାପମାତ୍ରା ବଢ଼ିବାରେ ଯେଉଁ ସାଧାରଣ ଯେଉଁ ଦିନ ମଜୁରିଆ ବା ଯେଉଁ ଜନଜୀବନ ଅଛନ୍ତି, ଅସ୍ତବ୍ୟସ୍ତ ହେବାରେ ଲାଗିଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଯେଉଁ ଏଇ ଖରାକୁ ନେଇକରି ସମସ୍ତ ରାସ୍ତାଘାଟ ସୁନସାନ ହୋଇଯାଉଛି। ଅନ୍ୟପଟେ କାଳବୈଶାଖୀର ଯେଉଁ ତାଣ୍ଡବ ରହିଛି, ସେଥିରେ କିଛି ନା କିଛି କ୍ଷତି ହେବାର ଆଶଙ୍କା କରାଯାଉଛି। କାହିଁକିନା ଯଦି ଦେଖିବେ, ଗତକାଲି ଯେତେବେଳେ ରାତିରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଦେଖାଉଥିଲା, ବିଜୁଳି ଅନେକ ସମୟରେ ମାରିଛି ରାତି ସାରା। କିନ୍ତୁ ଅନ୍ୟପଟେ ଯେଉଁ ଜାଗାରେ ବି କାଳବୈଶାଖୀ ହେଇଛି, ସେ ଜାଗାରେ ଗଛ ଭାଙ୍ଗିବା ସହିତ ଘର କିଛି ଭାଙ୍ଗିବା ଖବର ମଧ୍ୟ ଆସିଛି। ଅନ୍ୟପଟେ ଯଦି ଦେଖିବେ, ଏଇ ଯେଉଁ ତାପମାତ୍ରାକୁ ନେଇକରି ଜିଲ୍ଲା ପ୍ରଶାସନ, ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଅନେକ ମାତ୍ରାରେ ସଚେତନ ହୋଇଛି ଏବଂ ଲୋକଙ୍କୁ ସଚେତନ କରିବାରେ ଲାଗିଛନ୍ତି ଏବଂ ଲୋକମାନେ ଘରୁ ମଧ୍ୟ ବାହାରୁ ନାହାନ୍ତି। ଯଦି ଦେଖିବେ, ଦିନ 11ଟାରୁ ସନ୍ଧ୍ୟା 5ଟା ଯାଏଁ ସମସ୍ତ ରାସ୍ତାଘାଟ ସୁନସାନ ରହୁଛି, ଦୋକାନ ବଜାର ବନ୍ଦ ରହୁଛି। ତ କାହିଁ ନା କାହିଁ ଯଦି ଦେଖିବେ, ଏଇ ଖରାର ପ୍ରଭାବ ସାଧାରଣ ଜନଜୀବନ ଉପରେ ପ୍ରଭାବ ପକାଉଛି। ଅନ୍ୟପଟେ ଯଦି ଦେଖିବେ, ଯେଉଁଭଳି ଭାବରେ ଯେଉଁ ପାଣିପାଗ ବିଭାଗ ଯେଉଁ ଆକଳନ କରିଛି, ଆଗାମୀ 5ରୁ 7 ଦିନ ଭିତରେ ଯେଉଁ ରହିଛି ହିଟ୍ ୱେଭ୍ର ପ୍ରଭାବ ରହିବ ଏବଂ ଲୋକଙ୍କୁ ବାହାରକୁ ବାହାରିବା ପାଇଁ ବା କିଛି ଖରାରେ କିଛି କାମ ନ କରିବା ପାଇଁ ଚେତାବନୀ ଦିଆଯାଇଛି। ଅନ୍ୟପଟେ ମେ 1 ତାରିଖରୁ ଯେଉଁଭଳି ଭାବରେ ଯେଉଁ ବାତ୍ୟାର ବା ଯେଉଁ କାଳବୈଶାଖୀର ଯେଉଁ ସମ୍ଭାବନାଟି ବାହାର ମାନେ ସୂଚନା ଦିଆଯାଇଛି, କାହିଁ ନା କାହିଁ ଲୋକଙ୍କ ଭିତରେ ଅନେକ ଯଦି କହିବେ ତାହେଲେ ଯେଉଁ ଖରାକୁ ନେଇକରି ଏବେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଏପଟେ ଖରା, ଏପଟେ ଗୁଳୁଗୁଳି, ଗୋଟେ ପଟେ କାଳବୈଶାଖୀର ତାଣ୍ଡବ। ତ କାହିଁ ନା କାହିଁ ଯଦି ଦେଖିବେ, ଏଇ ଖରାକୁ ନେଇକରି ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଯଦି କହିବା, କେବଳ ଝାରସୁଗୁଡ଼ା ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶା ପୁରା ତତଲା କଡ଼େଇରେ ଭାଜି ହେଉଛି। ବୈଶାଖୀ ନିଶ୍ଚିତ ଭାବରେ ଆଶ୍ବସ୍ତି ଆଣିଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଝାରସୁଗୁଡ଼ାର ତାପମାତ୍ରା 45 ଡିଗ୍ରୀ ଉପରେ ପାର କରିଛି। ଯଦି କହିବା, ଗତକାଲି ଯେଉଁ ତାପମାତ୍ରା ରେକର୍ଡ଼ କରାଯାଇଛି, 45.3 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ଓ ଅନ୍ୟପଟେ ଯଦି ଦେଖିବେ, ଯଦି ଯେଉଁ ଝାରସୁଗୁଡ଼ା ହେଉଛି ଦେଶର ଦ୍ୱିତୀୟ ସର୍ବବୃହତ ଯେଉଁ ତାପମାତ୍ରା ରେକର୍ଡ଼ କରାଯାଇଛି ଏବଂ ଅନ୍ୟପଟେ ଉତ୍ତରପ୍ରଦେଶର ବାନ୍ଦ୍ରା ବୋଲି ଗୋଟେ ସହର ଅଛି, ସେ ସହରରେ ପାଖାପାଖି 45.6 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ଏଇ ଯେଉଁ ତାପମାତ୍ରା ବଢ଼ିବାରେ ଯେଉଁ ସାଧାରଣ ଯେଉଁ ଦିନ ମଜୁରିଆ ବା ଯେଉଁ ଜନଜୀବନ ଅଛନ୍ତି, ଅସ୍ତବ୍ୟସ୍ତ ହେବାରେ ଲାଗିଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଯେଉଁ ଏଇ ଖରାକୁ ନେଇକରି ସମସ୍ତ ରାସ୍ତାଘାଟ ସୁନସାନ ହୋଇଯାଉଛି। ଅନ୍ୟପଟେ କାଳବୈଶାଖୀର ଯେଉଁ ତାଣ୍ଡବ ରହିଛି, ସେଥିରେ କିଛି ନା କିଛି କ୍ଷତି ହେବାର ଆଶଙ୍କା କରାଯାଉଛି। କାହିଁକିନା ଯଦି ଦେଖିବେ, ଗତକାଲି ଯେତେବେଳେ ରାତିରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଦେଖାଉଥିଲା, ବିଜୁଳି ଅନେକ ସମୟରେ ମାରିଛି ରାତି ସାରା। କିନ୍ତୁ ଅନ୍ୟପଟେ ଯେଉଁ ଜାଗାରେ ବି କାଳବୈଶାଖୀ ହେଇଛି, ସେ ଜାଗାରେ ଗଛ ଭାଙ୍ଗିବା ସହିତ ଘର କିଛି ଭାଙ୍ଗିବା ଖବର ମଧ୍ୟ ଆସିଛି। ଅନ୍ୟପଟେ ଯଦି ଦେଖିବେ, ଏଇ ଯେଉଁ ତାପମାତ୍ରାକୁ ନେଇକରି ଜିଲ୍ଲା ପ୍ରଶାସନ, ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଅନେକ ମାତ୍ରାରେ ସଚେତନ ହୋଇଛି ଏବଂ ଲୋକଙ୍କୁ ସଚେତନ କରିବାରେ ଲାଗିଛନ୍ତି ଏବଂ ଲୋକମାନେ ଘରୁ ମଧ୍ୟ ବାହାରୁ ନାହାନ୍ତି। ଯଦି ଦେଖିବେ, ଦିନ 11ଟାରୁ ସନ୍ଧ୍ୟା 5ଟା ଯାଏଁ ସମସ୍ତ ରାସ୍ତାଘାଟ ସୁନସାନ ରହୁଛି, ଦୋକାନ ବଜାର ବନ୍ଦ ରହୁଛି। ତ କାହିଁ ନା କାହିଁ ଯଦି ଦେଖିବେ, ଏଇ ଖରାର ପ୍ରଭାବ ସାଧାରଣ ଜନଜୀବନ ଉପରେ ପ୍ରଭାବ ପକାଉଛି। ଅନ୍ୟପଟେ ଯଦି ଦେଖିବେ, ଯେଉଁଭଳି ଭାବରେ ଯେଉଁ ପାଣିପାଗ ବିଭାଗ ଯେଉଁ ଆକଳନ କରିଛି, ଆଗାମୀ 5ରୁ 7 ଦିନ ଭିତରେ ଯେଉଁ ରହିଛି ହିଟ୍ ୱେଭ୍ର ପ୍ରଭାବ ରହିବ ଏବଂ ଲୋକଙ୍କୁ ବାହାରକୁ ବାହାରିବା ପାଇଁ ବା କିଛି ଖରାରେ କିଛି କାମ ନ କରିବା ପାଇଁ ଚେତାବନୀ ଦିଆଯାଇଛି। ଅନ୍ୟପଟେ ମେ 1 ତାରିଖରୁ ଯେଉଁଭଳି ଭାବରେ ଯେଉଁ ବାତ୍ୟାର ବା ଯେଉଁ କାଳବୈଶାଖୀର ଯେଉଁ ସମ୍ଭାବନାଟି ବାହାର ମାନେ ସୂଚନା ଦିଆଯାଇଛି, କାହିଁ ନା କାହିଁ ଲୋକଙ୍କ ଭିତରେ ଅନେକ ଯଦି କହିବେ ତାହେଲେ ଯେଉଁ ଖରାକୁ ନେଇକରି ଏବେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଏପଟେ ଖରା, ଏପଟେ ଗୁଳୁଗୁଳି, ଗୋଟେ ପଟେ କାଳବୈଶାଖୀର ତାଣ୍ଡବ। ତ କାହିଁ ନା କାହିଁ ଯଦି ଦେଖିବେ, ଏଇ ଖରାକୁ ନେଇକରି ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଯଦି କହିବା, କେବଳ ଝାରସୁଗୁଡ଼ା ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶା ପୁରା ତତଲା କଡ଼େଇରେ ଭାଜି ହେଉଛି।